ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଆମ ମନରେ ଗୁଡ଼ାଏ ଏମିତିଆ ଇଚ୍ଛା ଅଛି, ହଁ, ସେ ଇଚ୍ଛା ଗୁଡ଼ା ବେଳେବେଳେ ପୂରଣ ହୁଏନି, କିନ୍ତୁ ଆମ ଅଜାଣତାରେ ଗୁଡ଼ାଏ ଏମିତିଆ କଥା ଯାହା ସବୁ ପୂରଣ ହେଇଯାଏ, ମାନେ ଆମ ଇଚ୍ଛାରୁ ଉର୍ଦ୍ଧ୍ୱରେ ପୂରଣ ହେଇଯାଏ, ଯାହାକୁ ମୁଁ ଭାବେ ସେ ହେଉଛି ପ୍ରଭୁଙ୍କ ଆଶୀର୍ବାଦ। ହଁ, ତାମାନେ ଆଶୀର୍ବାଦ ହେଉଛି ବେଳେବେଳେ ଆମେ ଯାହା ଚାହୁଁଛୁ ମିଳୁନାହିଁ, ମନ କଷ୍ଟ ହୁଏ, କିନ୍ତୁ ଆମ ନ ଚାହୁଁଥିବା ଅବସ୍ଥାରେ ବା ଆମେ ନ ଜାଣିଥିବା ଅବସ୍ଥାରେ ବି ଗୁଡ଼ାଏ କଥା ଏମିତିଆ ପୂରଣ ହେଇଯାଏ, ଯାହାକୁ ମୁଁ ଆଶୀର୍ବାଦ ଭଳି ଭାବେ। ମୁଁ କ'ଣ, ଆମେ ସମସ୍ତେ ଭାବିବା କଥା। ଇଏ ନିଆରା ଶୋ ଯାହାର ନାଁ ହେଉଛି କ'ଣ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଚାଲନ୍ତୁ ଶୋକୁ ଆଗେଇ ନେବା। ପ୍ରଥମ କଣ୍ଟେଷ୍ଟାଣ୍ଟ ଯିଏ ଆସିଛନ୍ତି ନୟାଗଡ଼ରୁ, ସେ ହେଉଛନ୍ତି ରଶ୍ମିତା ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା। ରଶ୍ମିତା ମ୍ୟାଡ଼ାମ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ।
କଣ କରନ୍ତି ଆପଣ?
ଗୃହିଣୀ।
ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯିବେ?
ଇଚ୍ଛା ତ ଅଛି।
ଇଚ୍ଛା କେତେ ଅଛି?
ବହୁତ ଅଛି।
ବହୁତ ଅଛି। ମୁଁ ବି ଚାହିଁବି ଆପଣ ଏଇଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ମ୍ୟାଡ଼ାମ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଆଦ୍ୟା ଅଭୟନୀ ମହାପାତ୍ର। ସେ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା। ନମସ୍କାର, ଜ୍ଞାନଗୁରୁର ଇଏ ମଞ୍ଚକୁ ଆପଣଙ୍କୁ ସ୍ୱାଗତ। ବୁଲିବାକୁ ଆସିଲେ, କୁଆଡ଼େ ଆସିଲେ?
ଜ୍ଞାନଗୁରୁକୁ।
ନାମ?
ଜ୍ଞାନଗୁରୁକୁ ହିଁ ଆସିଛି।
ପକ୍କା?
ଆଜ୍ଞା।
ଆଦ୍ୟା ଅଭୟନୀ, ଇଏ ଦୁଇଟି ନାଁ କଣ ପାଇଁ?
ଦୁର୍ଗାଷ୍ଟମୀ ଯୋଉ ଦୁର୍ଗାଙ୍କ ଦଶହରା ଯୋଉ ଦ୍ୱିତୀୟ ତିଥିର ଯୋଉ ଦଶମୀ ମଧ୍ୟ ପାଳନ କରେ, ମୁଁ ତୃତୀୟ ତିଥିରେ ଜନ୍ମ ହେଇଥିଲି, ତ ମୋ ମାମା ବାବା ଦେଇଥିଲେ ଆଦ୍ୟା ଅଭୟନୀ। ଦୁର୍ଗାଙ୍କ ନାଁ ଯେହେତୁ ଆଦ୍ୟାଶା, ଆଦ୍ୟା ଶକ୍ତି, ସେଇପାଇଁ ମୋ ନାଁ ଆଦ୍ୟା।
କଣ କରିବାକୁ ବେଶୀ ଭଲ ଲାଗେ?
ମତେ ବହି ପଢିବାକୁ ଆଉ ଗୀତା ଚାଣ୍ଟିଂ କରିବାକୁ, ମାନେ ଗୀତା।
ଗୀତା ଚାଣ୍ଟିଂ କରିବାକୁ ଭଲ ଲାଗେ? ଚାଣ୍ଟିଂ କରନ୍ତି ଆପଣ?
ଆଜ୍ଞା।
ଆମକୁ ଦି ଚାରି ଧାଡ଼ି କିଛି ଚାଣ୍ଟ କରିକି, ମାନେ କହିକି ଉଚ୍ଚାରଣ କରିକି ଶୁଣେଇ ପାରିବେ? ଟିକେ ଶୁଣେଇଲେ ବଢିଆ ଲାଗିବ ଆରମ୍ଭଟା।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଭୟं ସତ୍ତ୍ୱସଂଶୁଦ୍ଧିର୍ଜ୍ଞାନଯୋଗବ୍ୟବସ୍ଥିତିଃ ଦାनं ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବम् ଅହିଂସା ସତ୍ୟମକ୍ରୋଧସ୍ତ୍ୟାଗः ଶାନ୍ତିରପୈଶୁନम् ଦୟା ଭୂତେଷ୍ୱଲୋଲୁପ୍ତ୍ୱं ମାର୍ଦବं ହ୍ରୀରଚାପଳम्।
ବାহ, କୋଉ କ୍ଲାସରେ?
10th ହେଲା।
10th ହେଲା। ମୁଁ କଣ ଡାକିବି, ଆଦ୍ୟା ନା ଆଦ୍ୟା ଅଭନୀ?
ଆଦ୍ୟା।
ଆଦ୍ୟା। ମୁଁ ଆଦ୍ୟା ଡାକିବି ଆପଣଙ୍କୁ। ବାহ, ଏବେଠୁ ଆପଣ ଏତେ ସୁନ୍ଦର ଭାବରେ ଉଚ୍ଚାରଣ କଲେ, ବହୁତ ବଢିଆ ଲାଗିଲା। କଣ ଭାବିକି ଆସିଛନ୍ତି, ଜ୍ଞାନଗୁରୁ ଉପାଧି ନେଇକି ଯିବେ?
ଆଜ୍ଞା।
ଆଜ୍ଞା। ଆଦ୍ୟା ଆପଣଙ୍କ ନା, ଆପଣ ବି କହିଲେ ଆଜ୍ଞା। ମୁଁ ଚାହିଁବି ଆପଣ ଏଠୁ ନିହାତି ଜ୍ଞାନଗୁରୁର ଉପାଧି ନିଶ୍ଚିନ୍ତ ନେଇକି ଯାଆନ୍ତୁ। ଆଦ୍ୟା ପ୍ଲିଜ। ଆଦ୍ୟା ଆଉ ରଶ୍ମିତା ମ୍ୟାଡାମ ଉଭୟ ଆମ ସହିତ। ଲଢେଇ ଆରମ୍ଭ କରିବା, ମାନେ ପ୍ରଶ୍ନ ଉତ୍ତରର, କିନ୍ତୁ ତା ପୂର୍ବରୁ ମୋ ବାଁ ପାଖରେ ଯୋଉ ଚୌକି, ଯୋଉଠି ମହାଗୁରୁ ବସନ୍ତି, ଆମେ ତାଙ୍କ ବିନା କଣ ଆରମ୍ଭ କରିପାରିବା? ଜୀବନଟା ଟିକେ ସହଜ ହବ ନା ଆଉ? ଆଁ କରିବାନି? ଚାଲନ୍ତୁ ସେଇ ମହାଗୁରୁଙ୍କୁ ଡାକିବା, ଯିଏ ବହୁ ଜ୍ଞାନୀ, ବହୁ ଗୁଣୀ। ମୁଁ ତ ସବୁବେଳେ କୁହେ, ସେ ଯେତେବେଳେ ଆସନ୍ତି ତାଙ୍କୁ ଦେଖିଲେ ମୁଁ ଭାରି ଖୁସି ହେଇଯାଏ। ସେ ପାଖରେ ରହିଲେ ତା ମନକୁ ଜୀବନଟା ସହଜ ହେଇଗଲା ଭଳିଆ ଲାଗେ, ରାସ୍ତାଟା ପୁରା ଏମିତି ତିଆରି ହେଇଗଲା ଭଳିଆ ଲାଗେ। ସେ ଆଉ କେହି ନୁହନ୍ତି, ସେ ଅତି ଚମତ୍କାରୀ ବ୍ୟକ୍ତିତ୍ୱ। ସେ ହେଉଛନ୍ତି ମୋର ଅତି ପ୍ରିୟ ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ମହାଗୁରୁ ଆପଣଙ୍କୁ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ସ୍ୱାଗତ। ଆପଣଙ୍କୁ ଦେଖିଲେ ବଢିଆ ଲାଗେ, ପାଖରେ ପାଇଲେ ଆହୁରି ବଢିଆ ଲାଗେ।
ମଙ୍ଗଳମୟ ମୁହୂର୍ତ୍ତରେ ମଙ୍ଗଳମୟ ପ୍ରଭୁଙ୍କ କରୁଣାରୁ ଆପଣ ମଙ୍ଗଳରେ ଥାନ୍ତୁ, ସମସ୍ତେ ମଙ୍ଗଳରେ ଥାନ୍ତୁ, ବିଶ୍ୱର ମଙ୍ଗଳ ହଉ, ଏଇ ମଙ୍ଗଳ କାମନା ମୋ ମଙ୍ଗଳମୟ ହୃଦୟରୁ ମୁଁ ଏତିକି ମାତ୍ର କହୁଛି।
ଆଉ କଣ ଦରକାର? ବହୁତ ବହୁତ ଧନ୍ୟବାଦ। ସବୁ କିଛି ମଙ୍ଗଳ ହଉ। ଆଉ ତାହେଲେ ଡେରି କରିବା ନାହିଁ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଆମ ସହିତ ରଶ୍ମିତା ମ୍ୟାଡାମ ଆଉ ଆଦ୍ୟା ଅଛନ୍ତି। ପୁଣି ଥରେ ଉଭୟଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଆଉ ଏ ମଞ୍ଚକୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଚାହିଁବି ଉଭୟଙ୍କ ଭିତରୁ ନିହାତି ଜଣେ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଆନ୍ତୁ। ନିୟମ ଅଳ୍ପ ବେଶୀରେ ଆପଣଙ୍କୁ ବୁଝେଇ ଦଉଛି। ବଜର ଉପରେ ହାତ ରହିବ। ପ୍ରଥମ ପ୍ରଶ୍ନ ବଜର ପାଇଁ, ଯିଏ ଆଗ ବଜର ଦବାଇବେ, ଯଦି ପ୍ରଶ୍ନ ତାଙ୍କ ପାଖକୁ ଗଲା, ସେଇଠୁ ଯଦି ସେ ପାଞ୍ଚଟି ପ୍ରଶ୍ନ ସଠିକ ଉତ୍ତର ଦେଉଛନ୍ତି, ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯିବେ। ମଝିରେ ଭୁଲ ହେଲା, ଚାଲି ଆସିବେ ଆଉ ଜଣଙ୍କ ପାଖକୁ। ସେଇଠୁ ଯଦି ସେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ତାହେଲେ ସେଇଠୁ ସେ ଜ୍ଞାନଗୁରୁ ଉପାଧି ନେଇକି ଯିବେ। ମଝିରେ ଭୁଲ ହେଲା ଯିବ, ପୁଣି ସିଆଡ଼େ ଭୁଲ ହେଲା ଆସିବ। ଇଏ ଯିବା ଆସିବା ଭିତରେ ଯଦି କିନ୍ତୁ ପରନ୍ତୁ ଯେ ଯଦି ଗୋଟେ ପ୍ରଶ୍ନର ଉଭୟ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ବୁଝିହେଲା? 30 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନ ପାଇଁ। ଜଣେ ଜ୍ଞାନଗୁରୁ ଉପାଧି ପାଇଲେ ଆର ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ବୁଝିହେଲା? ଯିବା ପ୍ରଶ୍ନକୁ। ବଜର ପାଇଁ ଉଭୟଙ୍କ ପାଇଁ ପ୍ରଶ୍ନ। ମୁଁ ଚାହିଁବି ବଜର ଉପରେ ହାତ ରହୁ। ଯେ ଆଗ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଯିବ। ପ୍ରଶ୍ନ ହେଉଛି, ପ୍ରସିଦ୍ଧ ଧନୁଯାତ୍ରାରେ ଓଡ଼ିଶାର କେଉଁ ସହରକୁ କଂସର ରାଜଧାନୀ ରୂପେ ବିବେଚନା କରାଯାଏ? ଆଦ୍ୟା, ଇଏ ବଜର ଆପଣ ଦବେଇଛନ୍ତି, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଗଲା। ଅପସନ ହେଉଛି ବଲାଙ୍ଗୀର, ବରଗଡ଼, ବ୍ରହ୍ମପୁର, କଳାହାଣ୍ଡି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବରଗଡ଼।
ଆପଣ କହିଲେ ବରଗଡ଼ ବା ବରଗଡ଼। ତାଲା ପକେଇବି ପକ୍କା? ପ୍ରସିଦ୍ଧ ଧନୁଯାତ୍ରାରେ ଓଡ଼ିଶାର କେଉଁ ସହରକୁ କଂସର ରାଜଧାନୀ ରୂପେ ବିବେଚନା କରାଯାଏ? ବଲାଙ୍ଗୀର, ବରଗଡ଼, ବ୍ରହ୍ମପୁର, କଳାହାଣ୍ଡି। ବରଗଡ଼ରେ ତାଲା ପକେଇବି ନା ବଦଳେଇବ?
ବରଗଡ଼।
ପକ୍କା?
ଆଜ୍ଞା।
ତାଲା ପଡ଼ିଲା। ବରଗଡ଼ ବା ବରଗଡ଼। ମୋର ଏବେ ବି ମନେ ଅଛି, ଗୋଟେ ଦାୟିତ୍ୱରେ ମୁଁ ଯାଇଥିଲି, ମତେ ଗୋଟେ ଛୋଟ ପନିଶମେଣ୍ଟ ବି କଂସଙ୍କ ଦରବାରରେ ମିଳିଥିଲା। କହିଥିଲେ ଆମ ଜନତାଙ୍କୁ ହସେଇକି ଦେଖାଅ। ତ ସେଇ ସମୟରେ ସେ ଯାହା କୁହନ୍ତି ସେଇ ସହରରେ ସବୁ ସେଇ କଥା ହିଁ ଚାଲେ ଯେତିକି ଦିନ ପର୍ଯ୍ୟନ୍ତ ସେଇ କଥା, ସେ ପ୍ରଥା ସେଇଠି। ଆଉ ଇଏ ବରଗଡ଼ ହଉଛି ଏକଦମ ଠିକ ଉତ୍ତର। ବହୁତ ବଢିଆ, ସଠିକ ଭାବରେ ଉତ୍ତର ଦେଇଛନ୍ତି। ପ୍ରଥମ ପାହାଚ ଆପଣ ଚଢି ସାରିଛନ୍ତି। ବହୁତ ବଢିଆ। ଧନୁଯାତ୍ରା, ପ୍ରସିଦ୍ଧ ଧନୁଯାତ୍ରା ଭାରି ନିଆରା। ସେଇ ଯୋଉ ସେ ଲାଗେ ଯେମିତି ସେ ଆମେ ସେଇ ମାନେ ପୁରୁଣା କଥାକୁ ଚାଲି ଯାଇଛୁ। ଟିକେ ମହାଗୁରୁଙ୍କ ପାଖକୁ ଯାଇ ଆମେ ଆରମ୍ଭ କରିବା। ମହାଗୁରୁ କଣ କହିବେ?
ଦ୍ୱାପର ଯୁଗର ଯୋଉ ଧନୁଯାତ୍ରା, ପ୍ରସିଦ୍ଧ ଧନୁଯାତ୍ରା, ଦ୍ୱାପର ଯୁଗର କଂସ ମଞ୍ଚାରୁ ପଡି ମାମୁଁ ମଲା ମତେ ଯା ଦୈବ ରଖିଲା, ଧନୁ ଉତ୍ସବ କରିଥିଲେ କଂସ ଦ୍ୱାପର ଯୁଗରେ। କୃଷ୍ଣ ବଳରାମକୁ ଡାକିଥିଲେ। ସେ ଯୋଉ ଉତ୍ସବର ମାହୋଲ ଥିଲା, କଳିଯୁଗରେ ତ ଏଇଟା ସମ୍ଭବ ନୁହଁ କେବେ। କିନ୍ତୁ ବରଗଡ଼ବାସୀଙ୍କୁ ଏଇଥିପାଇଁ ପ୍ରଶଂସା କରିବାକୁ ପଡ଼ିବ ନିଶ୍ଚିତ ଭାବରେ ଯେ ଗୋଟେ ମୁକ୍ତ ଖୋଲାକାଶ ରଙ୍ଗମଞ୍ଚ, ମୁକ୍ତ ରଙ୍ଗମଞ୍ଚ ଉପରେ ସେ ଯେମିତି କରିଥାନ୍ତି, ମୁଁ ଦେଖିଛି ସେ ଯେମିତି କରିଥାନ୍ତି, ତା କଂସର ଦରବାରଟା କେମିତି ହେଇଥିବ, ସେ ମାନେ କଂସ ଏଇଠି ଯାହା ଆଦେଶ ଦେବେ ସେଇଆ, ଯୋଉ ଯାହାକୁ ଯାହା ଆଦେଶ ଦେବେ ସେଠି ଆଉ ମାନେ କୌଣସି ରାଜନୈତିକ ନେତା ମଧ୍ୟ କିଛି ନୁହଁ କି କେହି କିଛି ନୁହଁ। ସେଠି କଂସ ହେଉଛି ଅଲ୍ ଇନ୍ ଅଲ୍। ସେ ହେଉଛି ବରଗଡ଼, ସମ୍ବଲପୁର ଜିଲ୍ଲା ବରଗଡ଼।
ବହୁତ ବଢିଆ, ବହୁତ ସୁନ୍ଦର। ମୋର ଏବେ ବି କଥା ଗୁଡା ମନେ ରହିଛି। ସେଇଠି କେବଳ ତାଙ୍କର ହିଁ ଆଦେଶ ସେଇ ସମୟ ଚାଲେ, ଆଉ ଲାଗେ ଯେମିତି ସେଇ କଂସଙ୍କ ଦରବାର, ତାଙ୍କର ହିଁ ଯାହା ଶାସନ ସେଇଠି ଚାଲେ। ଯାହା ଇଭେନ ପୁଲିସକୁ ବି ସେ ଯାହା କୁହନ୍ତି ସମସ୍ତେ ସେୟା ମାନନ୍ତି। ସବୁ କର୍ମକ୍ଷେତ୍ର ମାନେ ଯୋଉମାନେ ରହିଛନ୍ତି ସମସ୍ତଙ୍କୁ ସେ ଯାହା କୁହନ୍ତି ସେଇଠି ସମସ୍ତେ ମାନନ୍ତି ସେଇ ସମୟ ପାଇଁ। ବହୁତ ବଢିଆ ଆଦ୍ୟା, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ଗୋଟେ ପାହାଚ ଚଢିଗଲେ। ଆଉ ଏଇଠି ଆମ ସହିତ ରଶ୍ମିତା ମ୍ୟାଡାମ ଅଛନ୍ତି, ଯିଏ ପ୍ରଥମ ବଜର ଦବେଇ ଦେଇଥିଲେ। ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିଥାନ୍ତା। ଅପେକ୍ଷା ଆପଣ କରିବେ ଆଉ କରିବା ତ? ଆସିବ ସିଆଡୁ ଆସିବ ପ୍ରଶ୍ନ ଉତ୍ତର, ଭୁଲ ଭାଲ ହେଇକି ଆସିବ। ରଶ୍ମିତା ମ୍ୟାମ କହୁଛନ୍ତି ଆସିବ। ଆଦ୍ୟା, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ପ୍ରସ୍ତୁତ?
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଆଦ୍ୟା ଆପଣଙ୍କ ପାଇଁ, ମନ ଦେଇକି ପ୍ରଶ୍ନଟା ଶୁଣିଦେବେ। ପ୍ରଶ୍ନ ହଉଛି, ଦାସକାଠିଆ ଲୋକନାଟ୍ୟରେ ଗାୟକ ଯେଉଁ କାଠି ଦୁଇଟି ବଜାନ୍ତି ତାଙ୍କୁ କଣ କୁହାଯାଏ? ଅପସନ ହଉଛି ରାମତାଳି, ରାମଗିନି, ରାମବୋଲା, କାଠିବାଜା। ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଦାସକାଠିଆ ଲୋକନାଟ୍ୟରେ ଗାୟକ ଯେଉଁ କାଠି ଦୁଇଟି ବଜାନ୍ତି ତାକୁ କଣ କୁହାଯାଏ? ରାମତାଳି, ରାମଗିନି, ରାମବୋଲା, କାଠିବାଜା। ଆପଣଙ୍କ ସମୟ ଚାଲିଛି।
କାଠି ବାଜା।
କାଠିବାଜା ତାଲା ପକେଇବି?
ଆଜ୍ଞା।
ପକ୍କା? ସମୟ ଅଛି ଆଉ ଅଳ୍ପ, ଚାହିଁଲେ ପକେଇବି, ନହେଲେ ବଦଳେଇବେ।
ନାଇଁ, କାଠି ବାଜା।
ଆଦ୍ୟା ଅଭୟନୀ, ଆଦ୍ୟା କାଠିବାଜା କଣ ଭାବିକି କହିଲେ ଯେ କାଠରେ ଯେହେତୁ ତିଆରି ସେ ଦିଟା ଯନ୍ତ୍ର?
ମୁଁ ଦାସକାଠିଆ ବିଷୟରେ କିଛି ବି ଜାଣିନି।
ସୋ ସ୍ୱିଟ୍, ସେ ପୁରା ଖୋଲିକି ସତ କଥାଟା କହିଦେଲେ। ତ ମାନେ ଜଷ୍ଟ ଗେସ୍ କଲ, କାଠି ବାଜା ଯେହେତୁ କାଠରେ ତିଆରି ହେଇଥିବ, କାଠି ବାଜା ସେଇ ହିସାବରେ ଆପଣ କହିଦେଲେ, ନାଇଁ? ବହୁତ ବଢିଆ। କିନ୍ତୁ କାଠି ବାଜା ହଉଛି ଭୁଲ ଉତ୍ତର।
କାଠି ବାଜା ଆମେ ଅପସନରୁ ବର୍ତ୍ତମାନ କାଟି ଦଉଛୁ, ତିନୋଟି ଅପସନ ରହିଲା। ଏ ପ୍ରଶ୍ନ ମୁଁ ନେଇକି ଯାଉଛି ରଶ୍ମିତା ମ୍ୟାଡାମ ଆପଣଙ୍କ ପାଖକୁ। ଦାସକାଠିଆ ଲୋକନାଟ୍ୟରେ ଗାୟକ ଯେଉଁ କାଠି ଦୁଇଟି ବଜାନ୍ତି ତାକୁ କ'ଣ କୁହାଯାଏ? ଅପସନ ଆପଣଙ୍କ ପାଇଁ ରାମତାଳି, ରାମଗିନି, ରାମବୋଲା। ଆପଣଙ୍କ ଉତ୍ତର କ'ଣ?
ରାମତାଳି।
ଆପଣ କହିଲେ ରାମତାଳି, ଗୋଟେ ହିଁ ଦେଇପାରିବେ, ବଦଳି ହେବ ନାହିଁ। ଯଦି ଠିକ ଗୋଟେ ପାହାଚ ଚଢିବେ, ଯଦି ଭୁଲ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡିବ ବା ଆଦ୍ୟାଙ୍କ ହାତ ଏମିତି ଧରିକିରି ଆପଣ ନେଇକି ଯିବେ। ରଶ୍ମିତା ମ୍ୟାଡାମ, ରାମତାଳି ହଉଛି ରାଇଟ ଆନ୍ସର। ବହୁତ ବଢିଆ, ଗୋଟିଏ ପାହାଚ ଚଢିଗଲେ। ଖାଲି ସେତିକି ନୁହଁ, ଆଦ୍ୟା ବି ଏଠି ରହିଗଲେ। ଭୁଲ ହେଇଥିଲେ ଏଇଠୁ ଉଭୟଙ୍କୁ ବିଦାୟ ନେବାକୁ ପଡିଥାନ୍ତା। ରାମତାଳି ହଉଛି ଏକଦମ ଠିକ। ଅଳ୍ପରେ ଆମେ ଟିକେ ମହାଗୁରୁଙ୍କଠୁ ବୁଝି ଦେଇକି ତାପରେ ଚାଲି ଆସିବା, ମହାଗୁରୁ କଣ କହିବେ।
ଏ ସଂସ୍କୃତି ଲୁପ୍ତ ପ୍ରାୟ। ସେ ଛୁଆଟି କହିଲା ଏ ବାବଦରେ ମୁଁ କିଛି ଜାଣିନି। ଏହା ସତ୍ୟ, କାରଣ ଆଗରୁ ଥିଲା ଦାସକାଠି, ଦି ଜଣ ସେମାନେ ଦାସକାଠି, ଜଣେ ଗାୟକ ଜଣେ ପାଳିଆ। ଏଟା ଦକ୍ଷିଣ ଓଡ଼ିଶା ଆମ ଗଞ୍ଜାମ ଅଞ୍ଚଳରେ ଏଇଟା ବେଶୀ ପ୍ରସିଦ୍ଧି ଲାଭ କରିଛି।
ଦକ୍ଷିଣ ଓଡ଼ିଶାରେ
ସତ ଏ କଥା। ଜଣେ ଗାୟକ ଥାଏ, ଜଣେ ପାଳିଆ ଥାଏ। ଗାୟକ ହାତରେ ଏ ହାତରେ ଦି ପଟ କାଠିଥିବ, ଏ ହାତରେ ଦି ପଟ କାଠିଥିବ। ପାଳିଆ ଯିଏ ଏ କାଠି ଏମିତି। ତାର ଦାସକାଠିର ସ୍ୱର ବି ନିଆରା। ସେ ସ୍ୱର ଆଜିକାଲି କେହି ଗାଉନାହାନ୍ତି। ମୋର ମନେ ପଡିବ ଗୋଟେ ସ୍ୱର ମୁଁ କହିଦେବି, ଦାସକାଠି ସ୍ୱର। ଦାସକାଠିର ତା ସ୍ୱର ନିଆରା, ତା ଢଗ ନିଆରା, ସେଟା ନାହିଁ ଏପଟେ। ଏ ଛୁଆ କେମିତି ଜାଣିବ? ଛୁଆ ବର୍ତ୍ତମାନ ଏ ଛୁଆର ବୟସ ଯେତିକି, ଦାସକାଠି ସେତେବେଳେ ଚାଲିଗଲାଣି, ଆଉ ଦାସକାଠି ପ୍ରାୟ ଏତେ ହଉନି। ସେତେବେଳେ ମାନେ କଳାକାର ହିସାବରେ ଆମର ଥିଲେ ବୈଦ୍ୟନାଥ ଶର୍ମା, ଭୀମସେନ ଶତପଥୀ, ଦକ୍ଷିଣ ଗଞ୍ଜାମ ଅଞ୍ଚଳର ଦାସକାଠିରେ ସେ ଜୟ ଜୟ ଦୁର୍ଗା ମାଗୋ, ତାଙ୍କୁ ଏ ସ୍ୱର ଅଲଗା, ଦାସକାଠି ସ୍ୱର ଇଏ, କିନ୍ତୁ ତା ନାଁ ହଉଛି ରାମତାଳି। ଦି ହାତରେ ଗାୟକ ଯୋଉ ଏମିତି ଦିଟା କାଠି ବଜାଏ, ତା ନାଁ ହଉଛି ରାମତାଳି। ଏହା ସତ୍ୟ।
ବହୁତ ବଢିଆ, ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ରଶ୍ମିତା ମ୍ୟାଡାମ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢି ଯାଇଛନ୍ତି। ଆଉ ଦ୍ୱିତୀୟ ପ୍ରଶ୍ନ ପାଇଁ ଆପଣ ପ୍ରସ୍ତୁତ ରଶ୍ମିତା ମ୍ୟାଡାମ?
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ରଶ୍ମିତା ମ୍ୟାଡାମ ଆପଣଙ୍କ ପାଇଁ ପ୍ରଶ୍ନ ହଉଛି, ରାମାୟଣରେ କିଷ୍କିନ୍ଦାର ରାଣୀ କିଏ ଥିଲେ? ଅପସନ ହଉଛି ସୂର୍ପଣଖା, ମନ୍ଦୋଦରୀ, ତାରା, ଅଞ୍ଜନା। ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ତାରା।
ହଁ, ତାଲା ପକେଇବା ଏଥିରେ ପକ୍କା?
ତାରା।
ସମୟ ଅଛି ନା ତାଲା ପକେଇବି?
ପକାନ୍ତୁ।
ପକ୍କା? ଇଏ ଉତ୍ତର ଦେଲାବେଳେ ରଶ୍ମିତା ମ୍ୟାଡାମ ହସିଲେ ଜୋରରେ।
ଜାଣିଛି ଏଇଟା।
ଜାଣିଛନ୍ତି, ସେଇଥିପାଇଁ ବହୁତ ଖୁସି। ସେଇଥିପାଇଁ ଆପଣଙ୍କ ମାନେ ଚେହେରା ଜଣେଇଦେଲା ଆପଣ ଜାଣିଛନ୍ତି। କିନ୍ତୁ ଯେହେତୁ ତାରା କହିଲେ ରଶ୍ମିତା ମ୍ୟାଡାମ, ତାରା ଯୋଉ ଉତ୍ତର ହଉଛି,
ଠିକ। ଆପଣ ଡରଉଛନ୍ତି।
ମୁଁ ଡରଉଛି। ହଉ, ଏକଦମ ଠିକ ଉତ୍ତର, ବହୁତ ବଢିଆ। ମୁଁ ଆଉ ସମୟ ଦଉନି ଡରେଇବା ପାଇଁ, କାରଣ ଡରେଇଲା ବେଳକୁ ଅଭିଯୋଗ ଚାଲି ଆସୁଛି। ରଶ୍ମିତା ମ୍ୟାଡାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ସାରିଲେଣି, ବହୁତ ବଢିଆ ଖେଳୁଛନ୍ତି। ଆଉ ଏଇଠି ଆଦ୍ୟା, ସୁଯୋଗ ଥିଲା, ସୁଯୋଗ ଇଆଡକୁ ଆସିଲା, ଲାଗୁଛି ପୁଣି ଫେରିବ ତମ ପାଖକୁ?
ଜାଣିନି।
ପ୍ରଥମ ଜାଣିନି, ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ଜାଣିଲେ ଜାଣିଛି, ନହେଲେ ନାହିଁ। ନାଇଁ। ଆଉ ଏଇଠି ବହୁତ ସୁନ୍ଦର ଭାବରେ ରଶ୍ମିତା ମ୍ୟାଡାମ ଆପଣ ଖେଳୁଛନ୍ତି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ପ୍ରଥମ ତୃତୀୟ ପ୍ରଶ୍ନ, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଆପଣ ଦଉଛନ୍ତି, କମ ସେ କମ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଆପଣ ନେଇକି ଯିବେ। ଆପଣ ପ୍ରସ୍ତୁତ ରଶ୍ମିତା ମ୍ୟାଡାମ? ଇଏ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଆଧ୍ୟାତ୍ମିକ ବହିର ଉପହାର ପାଇବାର ଇଏ ପ୍ରଶ୍ନ ମହାଗୁରୁଙ୍କ ହାତରୁ। ପ୍ରଶ୍ନ ଆପଣଙ୍କ ପାଇଁ, ପୁରାଣର କଥାବସ୍ତୁ ଅନୁଯାୟୀ ଗୟାସୁରର ବାପା କିଏ? ମହିଷାସୁର, ତ୍ରିପୁରାସୁର, ଅନ୍ଧକାସୁର, ତାଡ଼କାସୁର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ତ୍ରିପୁରାସୁର।
ଆପଣ କହିଲେ ତାଲା ପକେଇବି, ଚାହିଁଲେ ବଦଳେଇବା। ତାଲା ପକେଇବି?
ପକାନ୍ତୁ।
ଆପଣ କହିଲେଣି ପକାନ୍ତୁ, ପକେଇବି ତ?
ଆଜ୍ଞା।
ରଶ୍ମିତା ମ୍ୟାଡାମ ବଢିଆ ଖେଳୁଥିଲେ। ମୁଁ ମୋ ହୃଦୟ ଚାହୁଁଛି ଯେ ଆପଣ ଏଠୁ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଆନ୍ତୁ। ଏବେ ପର୍ଯ୍ୟନ୍ତ ବଢିଆ ଉତ୍ତର ଦେଇଛନ୍ତି। ଯେହେତୁ ଆପଣ ବର୍ତ୍ତମାନ ତ୍ରିପୁରାସୁର କହିଲେ, ଯଦି ଠିକ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ମହାଗୁରୁଙ୍କ ହାତରୁ ଆପଣ ନେଇକି ଯିବେ। ଯଦି ଭୁଲ, ଆଦ୍ୟାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଯଦି ଆଦ୍ୟା ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ପଚାରିବି, ମୁଁ ଏଇ ଉତ୍ତର ଆପଣଙ୍କର ବି ତାଲା ପକେଇବି। ଉତ୍ତର ଦେଇଛନ୍ତି ତ୍ରିପୁରାସୁର। ଏଇ ପ୍ରଶ୍ନ ପୁରାଣର କଥାବସ୍ତୁ ଅନୁଯାୟୀ ଗୟାସୁରର ବାପା କିଏ?
ଆମେ ତ୍ରିପୁରାସୁର ଉତ୍ତର ସିଏ ଦେଇଛନ୍ତି, ମହିଷାସୁର, ଅନ୍ଧକାସୁର, ତାଡ଼କାସୁର। ଆପଣଙ୍କର ଉତ୍ତର କ'ଣ ହେଇଥାନ୍ତା?
ତ୍ରିପୁରାସୁର।
ଆପଣ ବି ତ୍ରିପୁରାସୁର କହିଥାନ୍ତେ। ଯଦି ଠିକ ମ୍ୟାଡାମ ଗୋଟେ ପାହାଚ ଚଢ଼ିବେ ବା ଆମେ କହିବା ଆଧ୍ୟାତ୍ମିକ ବହିର ଉପହାର ପାଇଯିବେ। ଯଦି ଭୁଲ, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଯେହେତୁ ଉଭୟଙ୍କର ଉତ୍ତର, ଯେହେତୁ ମୁଁ ପଚାରିଥିଲି ଆଉ କହିଥିଲି ଯେ ଆପଣଙ୍କ ଉତ୍ତର ବି ମୁଁ ତାଲା ପକେଇବି, ଆପଣ ବି କହିଲେ ତ୍ରିପୁରାସୁର। ଏ ପ୍ରଶ୍ନ ଥିଲା ରଶ୍ମିତା ମ୍ୟାଡାମଙ୍କ ପାଇଁ। ରଶ୍ମିତା ମ୍ୟାଡାମ, ତ୍ରିପୁରାସୁର ହେଉଛି ଠିକ ଉତ୍ତର। କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଆପଣ ନେଇକି ଯାଉଛନ୍ତି। ବହୁତ ସୁନ୍ଦର, ଆପଣ ବି ଠିକ ଉତ୍ତର ଦେଇଛନ୍ତି, କିନ୍ତୁ ଯେହେତୁ ପ୍ରଶ୍ନ ଆଙ୍କ ପାଇଁ ଥିଲା, ହେଁ ଜାଣିଥିଲ ନାଇଁ? ବହୁତ ବଢିଆ। ମହାଗୁରୁଙ୍କ ପାଖରୁ ଆସିବା, ତାପରେ ପୁଣି ଚତୁର୍ଥ ପ୍ରଶ୍ନକୁ ଯିବା। ମହାଗୁରୁ କଣ କହିବେ?
ଗୟାର ବାପାଙ୍କ ଗୟାସୁର, ସେ ଗୋଟେ ଅସୁର, ତା ବାପାଙ୍କ ନାଁ ହଉଛି ତ୍ରିପୁରାସୁର, ମାଙ୍କ ନାଁ ହଉଛି ସବିତା, ବାସ୍। କିନ୍ତୁ ଏଇ ଯୋଉ ତ୍ରିପୁରାସୁର ଯିଏ, ତାକୁ ଶିବ ମାରିଥିଲେ। ଶିବ ମାରିଥିଲେ ବୋଲି ତାଙ୍କର ଅନ୍ୟ ନାମ ହଉଛି ତ୍ରିପୁରାରୀ। ଶିବ ମାରିବାର ଗୋଟେ ସୁନ୍ଦର ରହସ୍ୟମୟ କଥା ଅଛି, ମୁଁ ଅଳ୍ପରେ କହୁଛି। ଏ ଯୋଉ ତ୍ରିପୁରାସୁର, ଇଏ ଚିନ୍ତା କଲା ମୁଁ ଦ୍ୱିତୀୟ ଶିବ ହେବି। ଯାଇ ଶିବଙ୍କୁ ମାଗିଲା, କହିଲା ତମେ ଜଟା ଦିଅ, କମଣ୍ଡଳୁ ଦିଅ, ତ୍ରିଶୂଳ ଦିଅ, ଡମ୍ବରୁ ଦିଅ, ପିନାକ ଦିଅ, ବାଘଛାଲ ଦିଅ, ରୁଦ୍ରାକ୍ଷ ମାଳା ଦିଅ, ସବୁ ଦେଇଦେଲେ। କଥାରେ କହନ୍ତିନି ଆପଣା ଆଇତି ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ। ଏଇଠି ଏଇ ତ୍ରିପୁରାସୁର ପାଖରେ ଶିବ ସବୁ ବାଘ ଛାଲ ପର୍ଯ୍ୟନ୍ତ ଦେଇଦେଲେ, ସବୁ ଦେଇଦେଇକି ଲଙ୍ଗଳା। ପୁଣି ମାରିବେ କେମିତି? ଯଦି ମାରିବେ ଶେଷକୁ ତ୍ରିପୁରା କହିଲା ସବୁ ତ ଦେଲ, ଗୋଟେ ଜିନିଷ ଦେଇନ, ମତେ ଶିବ ବୋଲି କେହି ମାନିବେନି। କହିଲା କଣ? ମୁଁ ତ ସବୁ ଦେଲି, କୋଉଟା ଦେଇନି ତତେ? ନା ସବୁ ଦେଲ, ପାର୍ବତୀ କାହିଁ? ଶିବଙ୍କର ସ୍ତ୍ରୀ ପାର୍ବତୀ ବାଁ ଜଙ୍ଘରେ ଶିବଙ୍କର ବସେ, ତ ଆମ ପାର୍ବତୀକୁ ଦିଅ, ସେ ମୋ ବାଁ ଜଙ୍ଘରେ ବସିବ। କହିଲା ଆରେ ପାର୍ବତୀ ପରା ତୋ ମା। କହିଲା ହଁ, ମୁଁ ଯଦି ଶିବ ହେଲି ସେ ମୋ ସ୍ତ୍ରୀ। କହିଲା ଚାଣ୍ଡାଳ କାହିଁ ଏ ବୁଦ୍ଧି କରୁଛୁ? ମାରିବାକୁ ବାହାରିଲେ, ମାରିବେ ଯେ ଅସ୍ତ୍ର କୋଉଠି ହେଲା? ଅସ୍ତ୍ର ତ କିଛି ନାହିଁ ନା, ତ୍ରିଶୂଳ ପିନାକ ସବୁ ଦେଇ ଦେଇଛନ୍ତି, ଆଉ ଅସ୍ତ୍ର କୋଉଠୁ ଆଣିବେ? ପୃଥିବୀ ହେଲା ରଥ, ସୂର୍ଯ୍ୟଚନ୍ଦ୍ର ହେଲେ ଚକ, ବ୍ରହ୍ମା ହେଲେ ସାରଥୀ, ନାରାୟଣ ହେଲେ ସର। ସେଇ ସରରେ ତ୍ରିପୁରାସୁରକୁ ବଦ୍ଧ କଲେ। ତ୍ରିପୁରାସୁର ଗୟା, ଯାହା ନାଁରେ ତୀର୍ଥ କ୍ଷେତ୍ର ହେଇଛି, ଯୋଉଠି ପିତୃପିଣ୍ଡ ଦିଆଯାଏ, ଏହା ସତ୍ୟ।
ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ କଥାଟାକୁ ବୁଝେଇଦେଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ରଶ୍ମିତା ମ୍ୟାଡାମ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଏଇଠୁ ନେଇକି ଯାଉଛନ୍ତି। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଏଇଥିପାଇଁ। ଆପଣ ଏଠୁ କମ ସେ କମ ମହାଗୁରୁଙ୍କ ହାତରୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ସତରେ ଆପଣଙ୍କ ହସଟା ଫିଟିଲା, ଆଉ ସତରେ ଆମକୁ ଲାଗୁଛି ଆପଣଙ୍କୁ ଖୁସି ଲାଗିଲା। ଆଦ୍ୟା, ତମେ ଗୋଟେ ନର୍ମାଲ ଗୋଟେ ଇମୋସନରେ ଅଛ, ମୁଁ ଜାଣିନାହିଁ। ଯାହା ତମେ ଜୀବନରେ ଚାହିଁଛ ସେ ପାଇଛ?
ବେଳେବେଳେ ପାଇଛି, ବେଳେବେଳେ ପାଇନି।
ବେଳେବେଳେ ପାଇଛି, ବେଳେବେଳେ ପାଇନି। ବେଳେବେଳେ ଲାଗେ କି ତମେ ଯାହା ଚାହୁଁଛ ତାଠୁ ଉର୍ଦ୍ଧ୍ୱରେ ବି ପାଇଯାଇଛ? ଗୁଡ଼ାଏ ଜିନିଷ ତମେ ଚାହିଁନ, କିନ୍ତୁ ଦେଖିଲା ବେଳକୁ ସେଇଟା ବି ମିଳିଯାଇଛି।
ହଁ, ସେମିତି ଅଳ୍ପ ଅଳ୍ପ ହେଇଛି।
ଅଳ୍ପ ଅଳ୍ପ ହେଇଛି। ଜୀବନରେ କ'ଣ ସ୍ୱପ୍ନ ରହିଛି?
ବହୁତ ପାଠ ପଢ଼ିବି ଆଉ ବହୁତ ଭଲ ମଣିଷ ହେବି।
ଏବେ ଭଲ ମଣିଷ ନାହଁ?
ଭଲ ମଣିଷ ଅଛି ଯେ, ମାନେ ବାପା ମା ଯୋଉ ସ୍ୱପ୍ନ ରଖିଛନ୍ତି ମୋ ପାଇଁ, ତାଙ୍କ ସ୍ୱପ୍ନକୁ ସାକାର କରିବି।
ତାଙ୍କ ସ୍ୱପ୍ନକୁ ସାକାର କରିବେ। ଆଉ ଆପଣଙ୍କ ସ୍ୱପ୍ନ ହଉଛି ଗୋଟେ ଭଲ ମଣିଷ ହେବେ ଆଉ ବହୁତ ପାଠଶାଠ ପଢିବେ, ନାଇଁ? ବହୁତ ବଢିଆ। ଭଲ ମଣିଷର ବ୍ୟାଖ୍ୟା ବା ଆମେ ଡେଫିନେସନ କ'ଣ କହିବା?
ସବୁ ତା ପାଖରେ ଭଲ ଗୁଣ ଥିବ।
ଭଲ ଗୁଣ କାହାକୁ କହିବା? ଏଇଗୁଡ଼ା ପ୍ରଶ୍ନ ନୁହଁ, ସେ କନଫ୍ୟୁଜ ହେଇଗଲେଣି। ବହୁତ ବଢିଆ ଆଦ୍ୟା, ବହୁତ ସ୍ୱିଟ୍। ତମେ ହୃଦୟ ଖୋଲିକି କଥା କହୁଛ, ଟାଇଁ ଟାଇଁ କି କହୁଛ, କୁହନ୍ତି ନା ଟାଇଁ ଟାଇଁ କଥା ଗୁଡ଼ା କହୁଛି ମ, ତମେ ସେମିତିଆ ମୁହଁରେ ସବୁ କୁହ ନାଇଁ? ଯାହା ଅଛି ସତ ସବୁ ପାଟିରେ କହିଦିଅ ସାମ୍ନାରେ, ନା କୁହନି?
ଜାଣିନି।
ମୁଁ ଜାଣିନି, ମୁଁ ଜାଣିନି, ତମେ କଣ ପଚାରୁଛ ମତେ? ବହୁତ ବଢିଆ। ରଶ୍ମିତା ମ୍ୟାଡାମ, ଚତୁର୍ଥ ପ୍ରଶ୍ନ ପାଇଁ ଆପଣ ପ୍ରସ୍ତୁତ? ଚତୁର୍ଥ ପ୍ରଶ୍ନ ରଶ୍ମିତା ମ୍ୟାଡାମ ଆପଣଙ୍କ ପାଇଁ। ପ୍ରଶ୍ନ ହଉଛି, ନବଗ୍ରହ ମାନଙ୍କ ମଧ୍ୟରେ ଶନି କେତେତମ ଗ୍ରହ? ଅପସନ ହଉଛି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ପ୍ରଶ୍ନ ଆଉ ଥରେ କହିଦଉଛି, ନବଗ୍ରହ ମାନଙ୍କ ମଧ୍ୟରେ ଶନି କେତେତମ ଗ୍ରହ? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ।
ସପ୍ତମ।
ଆପଣ କହିଲେ ସପ୍ତମ। କହିଲେ ତାଲା ପକେଇବି, ଚାହିଁଲେ ଆମେ ବଦଳେଇ ପାରିବା।
ପକାନ୍ତୁ।
ପକେଇଦେବି। ସପ୍ତମ ହଉଛି ଭୁଲ ଉତ୍ତର। ଆଦ୍ୟା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି।
ପ୍ରଶ୍ନ ପୁଣି ଥରେ ଆପଣଙ୍କୁ ପଢ଼ି ଦଉଛି, ନବଗ୍ରହମାନଙ୍କ ମଧ୍ୟରେ ଶନି କେତେତମ ଗ୍ରହ? ପଞ୍ଚମ, ଷଷ୍ଠ, ଅଷ୍ଟମ। ଆପଣଙ୍କର ଉତ୍ତର କେତେ?
ଷଷ୍ଠ।
ଆଦ୍ୟା, ଷଷ୍ଠ ହେଉଛି। ଯେହେତୁ ଆଉ ସୁଯୋଗ ଆପଣଙ୍କ ପାଖରେ ନାହିଁ, ଆପଣ ବଦଳି ପାରିବେ ନାହିଁ। ଯଦି ଠିକ୍, ଆପଣ ପାହାଚ ଚଢ଼ିଯିବେ। ଯଦି ଭୁଲ, ରଶ୍ମିତା ମ୍ୟାଡ଼ାମଙ୍କ ହାତ ଏମିତି ଧରିକିରି ନେଇକି ଯିବେ। ଯେହେତୁ ଷଷ୍ଠ କହିଲେ, ନବଗ୍ରହମାନଙ୍କ ମଧ୍ୟରେ ଶନି ହେଉଛନ୍ତି ଆପଣଙ୍କ ଚିନ୍ତାଧାରାରେ ଷଷ୍ଠ ବା ଷଷ୍ଠତମ ଗ୍ରହ, ନାଇଁ? ଆଉ ଇଏ ହେଉଛି ଠିକ ଉତ୍ତର। ବହୁତ ବଢିଆ, ବହୁତ ବଢିଆ। ଦୁଇଟି ପାହାଚ ଚଢି ଯାଇଛନ୍ତି ଆଦ୍ୟା, ଯେ 10th ଷ୍ଟାଣ୍ଡାର୍ଡରେ। ଆଉ ଯାହା ମନରେ ଅଛି ମନ ଖୋଲିକି କୁହନ୍ତି। ଅଳ୍ପ ବେଶୀରେ ଆମେ ମହାଗୁରୁଙ୍କଠୁ ଏ କଥା ବୁଝିକି ତୃତୀୟ ପ୍ରଶ୍ନ ବା ଆଧ୍ୟାତ୍ମିକ ବହିର ଉପହାରର ପ୍ରଶ୍ନ ପଚାରିବା ପାଇଁ ଆସିବି। ମହାଗୁରୁ କଣ?
ରବି 1, ଚନ୍ଦ୍ର 2, ମଙ୍ଗଳ 3, ରାହୁ 4, ବୃହସ୍ପତି 5, ଶନି 6। ବେଦରେ ଲେଖା ହେଇଛି ଓମ୍ ସନ୍ନୋ ଦେବୀ ରବିଷ୍ଠୟୋ ଆପ ଭବନ୍ତୁ ପ୍ରୀତୟଃ ସଞ୍ଝୋ ରବି ସ୍ରବନ୍ତୁ ନଃ ଶନିଶ୍ଚର ମହାଗ୍ରହାୟ ନମ। ଏ 6 ନମ୍ବର ଶନି। ଏବଂ ଯଦି ଜ୍ୟୋତିଷ ଶାସ୍ତ୍ରକୁ ଆମେ ଖେଳେଇବା, ମହାଦଶା ଯଦି ଖେଳେଇବା, ଜ୍ୟୋତିଷ ଶାସ୍ତ୍ର ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ପଢିଛନ୍ତି ସେମାନେ ଜାଣିବେ ଏଇଟା। ରବି ମହାଦଶା 6 ବର୍ଷ, ଚନ୍ଦ୍ର ମହାଦଶା 10 ବର୍ଷ, ମଙ୍ଗଳ ମହାଦଶା 7 ବର୍ଷ, ରାହୁ ମହାଦଶା 18 ବର୍ଷ, ବୃହସ୍ପତି ମହାଦଶା 16 ବର୍ଷ, ଶନି ମହାଦଶା 19 ବର୍ଷ, ତାପରେ ବୁଧ ମହାଦଶା 17 ବର୍ଷ, କେତୁ ମହାଦଶା 7 ବର୍ଷ, ଶୁକ୍ର ମହାଦଶା 20 ବର୍ଷ, ମିଶିକି ହେଲା 120 ବର୍ଷ। ଶନି ହେଲେ ଷଷ୍ଠତମ ଗ୍ରହ, ଏହା ସତ୍ୟ।
ବହୁତ ବଢିଆ, ବହୁତ ସୁନ୍ଦର ଭାବରେ ମହାଗୁରୁ କଥାଟାକୁ ବୁଝେଇ ଦେଲେ। ଆଦ୍ୟା, ଆମେ ତୃତୀୟ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସୁଛୁ, ଆପଣ ପ୍ରସ୍ତୁତ? ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ଉପହାର ପାଇବାର ଇଏ ପ୍ରଶ୍ନ। ଆଦ୍ୟା, ମହାଭାରତ କଥା ଅନୁଯାୟୀ ଭୀମ କାହା ପ୍ରେମରେ ପଡ଼ିଥିଲେ? ଅପସନ ହେଉଛି ଦ୍ରୌପଦୀ, ଉଲ୍ଲୁପି, ବେଲାବଳୀ, ବିନ୍ଦ୍ୟାବଳୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ମହାଭାରତ କଥା ଅନୁଯାୟୀ ଭୀମ କାହା ପ୍ରେମରେ ପଡ଼ିଥିଲେ? ଦ୍ରୌପଦୀ, ଉଲ୍ଲୁପି, ବେଲାବାଳି, ବିନ୍ଦ୍ୟାବଳୀ। ଆପଣଙ୍କ ସମୟ ଚାଲିଛି।
ବେଲାବଳି।
ବେଲାବଳୀ ତାଲା ପକେଇବି ନା ବଦଳେଇବେ? ସମୟ ଅଛି।
ତାଲା ପକାନ୍ତୁ, ତାଲା ପକାନ୍ତୁ।
ହେଁ, ତାଲା ପକେଇବା ପାଇଁ ତାଲା ପକାନ୍ତୁ। ଚାବି ହଜିଯାଏ ମୋର, ହଜି ବି ଗଲା ବର୍ତ୍ତମାନ। କଣ କରିବା? ବେଲାବାଳି, ଆପଣ କହିଲେ ବେଲାବାଳି, ଆଉ ସେଥିରେ ତାଲା ବି ପଡ଼ିଗଲା। ଯଦି ଠିକ, କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି ଆଦ୍ୟା। ଯଦି ଭୁଲ, ଏ ପ୍ରଶ୍ନ ପୁଣି ଚାଲି ଆସିବ ଆମ ରଶ୍ମିତା ମ୍ୟାଡମଙ୍କ ପାଖକୁ। ଯେହେତୁ ଆପଣ କହିଲେ ବେଲାବାଳି, ବେଲାବାଳି ହେଉଛି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବହୁତ ବଢିଆ, ବହୁତ ବଢିଆ ଆଦ୍ୟା, ଅତି ସୁନ୍ଦର। କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। କେମିତି ଲାଗୁଛି?
ଅଳ୍ପ ଖୁସି ଲାଗୁଛି।
କେତେବେଳେ ପୁରା ଖୁସି ଲାଗିବ?
ହେଲେ ଜ୍ଞାନଗୁରୁ ଉପାଧି ପାଇଯିବି।
ଆଉ ଦୁଇଟି ପ୍ରଶ୍ନ ଦୂରତାରେ ଲାଗୁନି ଯେ ଦୁଇଟି ପ୍ରଶ୍ନ ଏମିତି କହିଦେବି, ଲାଗୁଛି ମନ ଭିତରେ?
ମୁଁ କଣ ସବୁ ପ୍ରଶ୍ନ ଉତ୍ତର ଜାଣିଛି?
ମୁଁ କେମିତି ଜାଣି, ତମେ କହିବ ନା। ଆଉ
ମୁଁ ଜାଣିନି ସବୁ ପ୍ରଶ୍ନ ଉତ୍ତର, ଯଦି ଆସିବ ତାହେଲେ ପାଇଯିବି।
ବହୁତ ସ୍ୱିଟ୍ ଆଦ୍ୟା ତମେ, ବହୁତ ବଢିଆ। ଘରେ କିଏ କିଏ ସମସ୍ତେ?
ବାବା, ମାମା, ଜେଜେମା, ମୋ ଭଉଣୀ, ଆଉ ବଡ଼ ବାବା, ବଡ଼ ମାମା, ଆଉ କକା, ଖୁଡ଼ି ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। ବଡ ଭଉଣୀ ବି ଅଛି ଆପଣଙ୍କର? ବଡ ଭଉଣୀ ନା ସାନ ଭଉଣୀ?
ବଡ଼ ଭଉଣୀ ବି ଅଛନ୍ତି, ସାନ ଭଉଣୀ ବି ଅଛନ୍ତି।
କେତେ ଭାଇ ଭଉଣୀ ଆପଣମାନେ?
5 ଜଣ।
ହଁ, 5 ଜଣ। କେତେ ଭଉଣୀ କେତେ ଭାଇ ଟୋଟାଲ?
2 ଭଉଣୀ 3 ଭାଇ।
ହେଁ, ତମେ ତ କହିଲ ବଡ ଭଉଣୀ ବି ଅଛନ୍ତି, ସାନ ଭଉଣୀ ବି ଅଛନ୍ତି, ପୁଣି ଦି ଭଉଣୀ କେମିତି ହେଲେ?
2 ଭଉଣୀ 3 ଭାଇ, ସରି, 3 ଭଉଣୀ 3 ଭାଇ, ମାନେ ଟୋଟାଲ ହଉଛି 6।
ଆପଣଙ୍କୁ ମିଶେଇକି 6 ଜଣ। ଓକେ, ଆପଣ କନଫ୍ୟୁଜ ହେଇଯାଇଛନ୍ତି ନାଇଁ? ବହୁତ ବଢିଆ, କିନ୍ତୁ ଅତି ସୁନ୍ଦର ଭାବରେ ଆପଣ ଏପର୍ଯ୍ୟନ୍ତ ଖେଳିଛନ୍ତି, ବହୁତ ବଢିଆ ଖେଳିଛନ୍ତି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇସାରିଛନ୍ତି। ଆଧ୍ୟାତ୍ମିକ ବହିର ଉପହାର ନିହାତି ମହାଗୁରୁଙ୍କ ହାତରୁ ଆପଣ ନେବେ। ବଢିଆ ଲାଗିଲା। ସେ କହିଲେ ମୁଁ ଅଳ୍ପ ଖୁସି ଅଛି, ଜ୍ଞାନଗୁରୁର ଉପାଧି ମୋ ପାଖକୁ ଆସିଲେ ମୁଁ ପୁରା ଖୁସି ହେବି। ଚତୁର୍ଥ ପ୍ରଶ୍ନ ପାଇଁ ଆପଣ ପ୍ରସ୍ତୁତ?
ଆଜ୍ଞା।
ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ଆଦ୍ୟା। ପ୍ରଶ୍ନ ହେଉଛି, ରାମାୟଣକୁ କିଏ 10 କାଣ୍ଡରେ ବିଭକ୍ତ କରିଛନ୍ତି? ଅପସନ ହେଉଛି ବିଶ୍ୱନାଥ ଖୁଣ୍ଟିଆ, ରଘୁନାଥ ସିଂ, ଅନଙ୍ଗ ନରେନ୍ଦ୍ର, କେଶବ ତ୍ରିପାଠୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ରାମାୟଣକୁ କିଏ 10 କାଣ୍ଡରେ ବିଭକ୍ତ କରିଛନ୍ତି? ବିଶ୍ୱନାଥ ଖୁଣ୍ଟିଆ, ରଘୁନାଥ ସିଂ, ଅନଙ୍ଗ ନରେନ୍ଦ୍ର, କେଶବ ତ୍ରିପାଠୀ। ସମୟ ଚାଲିଛି, ଉତ୍ତର କଣ?
ବିଶ୍ୱନାଥ ଖୁଣ୍ଟିଆ।
ଆପଣ କହିଲେ ବିଶ୍ୱନାଥ ଖୁଣ୍ଟିଆ। ଯଦି କହିବେ ମୁଁ ତାଲା ପକେଇବି, ନହେଲେ ଚାହିଁଲେ ବଦଳେଇ ହବ। ପକେଇବି?
ଆଜ୍ଞା।
ଆଁ?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ଯେହେତୁ କହିଲେ, ମୁଁ ସମୟ ସରିଯାଉଥିଲା, ତାଲା ପକେଇଲି। ଆପଣ କହିଲେ ବିଶ୍ୱନାଥ ଖୁଣ୍ଟିଆ। ଆମର ପ୍ରଶ୍ନ ଥିଲା ରାମାୟଣକୁ କିଏ 10 କାଣ୍ଡରେ ବିଭକ୍ତ କରିଛନ୍ତି? ଆପଣ କହିଲେ ବିଶ୍ୱନାଥ ଖୁଣ୍ଟିଆ। ଯେହେତୁ ବିଶ୍ୱନାଥ ଖୁଣ୍ଟିଆ କହିଲେ, ଯଦି ଠିକ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ପାହାଚ ଚଢିଯିବେ, ଯଦି ଭୁଲ ରଶ୍ମିତା ମ୍ୟାଡାମଙ୍କ ପାଖକୁ ଇଏ ସୁଯୋଗ ଚାଲି ଆସିବ। ଯେହେତୁ ଆପଣ କହିଲେ ବିଶ୍ୱନାଥ ଖୁଣ୍ଟିଆ, ବିଶ୍ୱନାଥ ଖୁଣ୍ଟିଆ ହଉଛନ୍ତି ଆଦ୍ୟା। କଣ ଲାଗୁଛି, ଠିକ ନା ଭୁଲ?
ଆନ୍ସର ଜାଣିନି, ଗେସ୍ କରି କହିଥିଲି।
ଗେସ୍ କରିକି କହିଲେ। ବହୁତ ସ୍ୱିଟ୍, ସିଏ ସବୁ ହୃଦୟରୁ କଥା କହୁଛନ୍ତି, କିନ୍ତୁ ବେଳେ ବେଳେ ଆମେ ଗେସ୍ କରିଦେଲେ ବି ହେଇଯାଏ ନାଇଁ। ବିଶ୍ୱନାଥ ଖୁଣ୍ଟିଆ ହଉଛି ଭୁଲ ଉତ୍ତର। ବଢିଆ ଖେଳୁଥିଲେ ଆପଣ, ସିରିୟସଲି ବଢିଆ ଖେଳୁଥିଲେ। ବିଶ୍ୱନାଥ ଖୁଣ୍ଟିଆ ଅପସନରୁ କଟିଗଲେ, ତିନୋଟି ଅପସନ ରହିଲେ। ଇଏ ପ୍ରଶ୍ନ ମୁଁ ବର୍ତ୍ତମାନ ରଶ୍ମିତା ମ୍ୟାଡାମ ଆପଣଙ୍କ ପାଖକୁ ନେଇକି ଆସୁଛି। ରାମାୟଣକୁ କିଏ 10 କାଣ୍ଡରେ ବିଭକ୍ତ କରିଛନ୍ତି? ଆପଣଙ୍କ ପାଖରେ ଅପସନ ରହିଲା ରଘୁନାଥ ସିଂ, ଅନଙ୍ଗ ନରେନ୍ଦ୍ର, କେଶବ ତ୍ରିପାଠୀ। ଆପଣଙ୍କର ଉତ୍ତର ଗୋଟିଏ, କଣ?
ଅନଙ୍ଗ ନରେନ୍ଦ୍ର।
ଅନଙ୍ଗ ନରେନ୍ଦ୍ର। ଆଉ ବଦଳେଇ ବି ହବ ନାହିଁ, ଉତ୍ତର ଆପଣ ଯାହା ଦେଲେ ସେଟା ଲକ୍ ହେଇଗଲା, ତାଲା ପଡ଼ିଗଲା। ଯେହେତୁ ଅନଙ୍ଗ ନରେନ୍ଦ୍ର କହିଲେ, ଯଦି ଠିକ ଚାରୋଟି ପାହାଚ ଆପଣ ବି ଚଢିବେ, ଯଦି ଭୁଲ ଉଭୟ ମିଶିକିରି ଏଠୁ ଯିବେ, ବା ଆପଣ ଟିକେ କଷ୍ଟ କରିବେ, ଆଦ୍ୟାଙ୍କୁ ଧରିବେ ନେଇକି ଯିବେ। ଅନଙ୍ଗ ନରେନ୍ଦ୍ର ହଉଛନ୍ତି ଭୁଲ ଉତ୍ତର। ଯେହେତୁ ଗୋଟିଏ ପ୍ରଶ୍ନର ଉଭୟ ଭୁଲ ଉତ୍ତର ଦେଲେ, ସେଇଥିପାଇଁ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଉଭୟ ଏଠୁ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କଠୁ ନେଇକି ଯାଉଛନ୍ତି। ଆଉ ଠିକ ଉତ୍ତର ହଉଛି କେଶବ ତ୍ରିପାଠୀ। ଏ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖରୁ ଯିବା, ତାପରେ ପୁଣି ଥରେ ମୁଁ ଆପଣମାନଙ୍କୁ ଆସିବି, ଆପଣଙ୍କ ପାଖକୁ ଆସିବି, ମହାଗୁରୁ କଣ କହିବେ।
କେଶବ ତ୍ରିପାଠୀ ଯୋଉ ରାମାୟଣ ଲେଖିଛନ୍ତି ତା ନାଁ ହଉଛି କେଶବ ରାମାୟଣ। ରାମାୟଣ ବହୁତ ପ୍ରକାର ଅଛି। ବାଲ୍ମୀକି ଲେଖିଛନ୍ତି 7 କାଣ୍ଡ, ତ ସିଏ 7 କାଣ୍ଡ କରିଛନ୍ତି। ଏବଂ ସନ୍ଥ ତୁଳସୀ ଦାସ ଯୋଉ ରାମାୟଣ ଲେଖିଛନ୍ତି ଏଟା ନବାହ୍ନ ରାମାୟଣ, 9 ଦିନ ହୁଏ ସେଟା। ସନ୍ଥ ତୁଳସୀ ଦାସ ବନ୍ଦହୁ ରାମ ରଘୁବର କୋ ହେତୁ କୁଶାନୁ ଭାନୁ ହିମ କରକୋ, ୟାକୁ ଲେଖିଛନ୍ତି ସନ୍ଥ ତୁଳସୀ, 9 ଦିନିଆ ରାମାୟଣ ସେଟା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ, ଆଧ୍ୟାତ୍ମିକ ରାମାୟଣ ଲେଖିଲେ ବ୍ୟାସ, ଯୋଗ ବାସିଷ୍ଠ ରାମାୟଣ ଲେଖିଲେ ବଶିଷ୍ଠ। ସେ କୁନି ଝିଅଟି ଯୋଉ କହିଲା ବିଶ୍ୱନାଥ ଖୁଣ୍ଟିଆ, ସିଏ ବି ରାମାୟଣ ଲେଖିଛନ୍ତି, ସେ ଭୁଲ କହିନି, ସିଏ ଯୋଉ ରାମାୟଣଟା ଲେଖିଛନ୍ତି ତା ନାଁ ହଉଛି ବିଚିତ୍ର ରାମାୟଣ।
7 ଖଣ୍ଡ।
ତାର ଲେଖକ ହେଲେ ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣ। ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯଦି ମରଇ ତାକୁ ଦୂଷିତା ହୁଏ ସଂସାରେ। ବିଶ୍ୱନାଥ ଖୁଣ୍ଟିଆଙ୍କ ଲେଖା ବିଚିତ୍ର ରାମାୟଣ ବହିର ପଦ ଇଏ। କିନ୍ତୁ କେଶବ ତ୍ରିପାଠୀ ଯୋଉ ରାମାୟଣଟି ଲେଖିଲେ ସେଟା ହେଲା 10 କାଣ୍ଡ। 10 କାଣ୍ଡରେ ରାମାୟଣ ଲେଖିଥିଲେ କେଶବ ତ୍ରିପାଠୀ। ଏବଂ ସେ ରାମାୟଣରେ ନୂଆ ନୂଆ ଜିନିଷ ସବୁ ଅଛି, ଯୋଉଟା ବାଲ୍ମୀକି ରାମାୟଣ, ସଂସ୍କୃତ ରାମାୟଣ, ଯୋଗ ବାସିଷ୍ଠ, ଆଧ୍ୟାତ୍ମିକ ରାମାୟଣ, ଭଞ୍ଜଙ୍କ ବୈଦେହୀଶ ବିଳାସ, ଏ ସବୁକୁ ମିଶେଇ ସିଏ ଯୋଉ ରାମାୟଣ ଲେଖିଛନ୍ତି ସେଥିରେ ଅଦ୍ଭୁତପୂର୍ବ ନୂଆ ନୂଆ ଜିନିଷ ସବୁ ବହୁ ଜିନିଷ ଥାଏ। ଏହା ସତ୍ୟ, କେଶବ ତ୍ରିପାଠୀ ଲେଖିଛନ୍ତି ରାମାୟଣ।
ବହୁତ ସୁନ୍ଦର, ବହୁତ ବଢିଆ। ଉଭୟ ଏତେ ସୁନ୍ଦର ଭାବରେ ଖେଳିଲେ। ମୁଁ ଅନୁରୋଧ କରିବି ଉଭୟଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବଢିଆ। ରଶ୍ମିତା ମ୍ୟାମ୍ ଓ ଆଦ୍ୟା ଉଭୟ ଏଠୁ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣମାନେ ନେଇକି ଯାଉଛନ୍ତି। ଉଭୟ ବହୁତ ଜ୍ଞାନୀ, ବହୁତ ଗୁଣୀ। ଆପଣ ତ ଏବେ ଦଶମ ଶ୍ରେଣୀରେ ଅଛନ୍ତି, ଏତେ ପ୍ରଭୁଙ୍କ ପ୍ରତି ଭଲ ପାଇବା ରହିଛି, ଏମିତି ଜାରି ରହୁ। ବଢିଆ ଲାଗିଲା। ଆଉ ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଜଣ ଜଣ କରି ଆମେ ଆଧ୍ୟାତ୍ମିକ ବହିର ଏଇ ଉପହାର ଆପଣଙ୍କ ହାତରୁ, ଆଦ୍ୟା ମୁଁ ଅନୁରୋଧ କରିବି ଆପଣ ଆଗ ଆସିକି ନେଇଯାଆନ୍ତୁ। ଗୋଟେ ଜୋରଦାର ତାଳି ଦେଇଦେବା। ନାଇଁ ନାଇଁ ନାଇଁ, ଥାଉ ଥାଉ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମହାଗୁରୁଙ୍କୁ, ସେ ରଶ୍ମିତା ମ୍ୟାଡାମକୁ ଏ ଆଧ୍ୟାତ୍ମିକ ବହିର ଉପହାର ଦେବେ।
ମହାଗୁରୁଙ୍କୁ ଅନୁରୋଧ କରିବି ନିଜ ସ୍ଥାନକୁ, ଆଉ ଉଭୟଙ୍କୁ ଏତିକି କହିବି, ବହୁତ ବଢ଼ିଆ ଲାଗିଲା ଆପଣମାନେ ଏତେ ସୁନ୍ଦର ଭାବରେ ଉତ୍ତର ଗୁଡ଼ା ଦଉଥିଲେ। ମୋର ତ ଇଚ୍ଛା ଥିଲା ଉଭୟଙ୍କ ଭିତରୁ କିଏ ହେଲେ ଜଣେ ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ, କିନ୍ତୁ ଉଭୟ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ବଢ଼ିଆ ଲାଗିଲା, ହସୁଥିବେ, ଖୁସିରେ ଥିବେ। Thank you, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଏବେ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଦେବସ୍ମିତା ପତି, ଯିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ଦେବସ୍ମିତା ମ୍ୟାଡାମ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ।
କଣ କରନ୍ତି ଆପଣ?
ହାଉସ୍
ସବୁଠୁ ଉର୍ଦ୍ଧ୍ୱରେ ଆପଣ ସେ କାମ ଗୁଡ଼ା କରନ୍ତି। କଣ ଭାବିକି ଆସିଛନ୍ତି ଯେ ଜ୍ଞାନଗୁରୁର ଇଏ ମଞ୍ଚରେ ଜ୍ଞାନଗୁରୁର ଉପାଧି ନେଇକି ଯିବେ?
ଭାବିଛି ତ, ସମସ୍ତେ ଭାବିକି ଆସିଥାନ୍ତି, ମୁଁ ସେମିତି ଭାବିଛି।
ଯାଉ ଆପଣ କହିଲେ, ଗୁଡ଼ା ଏଇଠି କିଛି କୁହନ୍ତିନି। ନା ନା ନା, କିଛି ଭାବିନୁ, ପ୍ରଭୁ ଯାହା ଇଚ୍ଛା ଏପର୍ଯ୍ୟନ୍ତ ପହଞ୍ଚେଇଲେ।
ନା ନା, ସମସ୍ତେ ଭାବିକି ଆସି, ଭଗବାନଙ୍କ ଇଚ୍ଛାରେ ଯାହା ହୁଏ।
ସମସ୍ତେ ଭାବିକି ଆସନ୍ତି।
ଆଉ
ବହୁତ ବଢିଆ। ମୁଁ ଚାହିଁବି ଯେ ଦେବସ୍ମିତା ମ୍ୟାଡାମ ଆପଣ ଇଏ ମଞ୍ଚରେ ନିହାତି ଆଧ୍ୟାତ୍ମିକ ବହି ସହିତ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ।
ମୋ ତୁଣ୍ଡ ଏକଦମ ସୁତୁଣ୍ଡ ବହୁ ଜଣଙ୍କ ପାଇଁ ହେଇଛି, ମୁଁ ଆପଣଙ୍କ ପାଇଁ ବି ଚାହିଁବି। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ହେମନ୍ତ ପତି, ଆସିଛନ୍ତି କେନ୍ଦ୍ରାପଡ଼ାରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ହେମନ୍ତ ବାବୁ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ଆମେ ଦୁଃଖରେ ଅଛୁ।
କାହିଁକି ସାର୍?
ଦୁଃଖ ନଥିଲେ ଭଗବାନ ଡାକି ହେବନି।
କାହିଁକି ଆମେ କେବଳ କାହିଁ ଦୁଃଖରେ ପ୍ରଭୁଙ୍କୁ ଡାକିବା?
ଦୁଃଖ ଭଗବାନ ଦେଇଛନ୍ତି, ସେଥିପାଇଁ ଡାକିବା ପାଇଁ ପଡୁଛି ସମସ୍ତଙ୍କୁ। ସୁଖରେ ଥିଲେ କେହି ଡାକିବେନି।
କେହି ଡାକନ୍ତିନି ନାଇଁ, ଭୁଲି ଯାଆନ୍ତି। ଭଲରେ ଥିଲେ ଭଗବାନଙ୍କୁ କିଏ ମନେ ପକାନ୍ତି ନାହିଁ। ସେଇଥିପାଇଁ ସେ ମନେ ପକେଇବା ପାଇଁ ବେଳେ ବେଳେ କଷ୍ଟ ଦିଅନ୍ତୁ, ଭୁଲି ଯାଇଛୁ ମତେ, ଟିକେ ମନେ ପକା ମତେ, ନାଇଁ? ବହୁତ ବଢିଆ। ହେମନ୍ତ ବାବୁ କଣ କରନ୍ତି ଆପଣ?
ମୁଁ ଏଇ ଚାଷ କରେ।
କିଛି ଅଧ୍ୟାୟରେ ଆମର ଏଇଠି ଏ ମଞ୍ଚରେ ବହୁ ଜଣ ଚାଷୀ ଏଇଠି ଆସିଥିଲେ, ଭଲ ଲାଗିଲା। ଆଜି ଆପଣ ବି ଆସିଛନ୍ତି, ବହୁତ ବଢିଆ ଲାଗୁଛି ସାର୍। ମୁଁ ଚାହିଁବି, ମନରେ ଆପଣଙ୍କର ଇଚ୍ଛା ଅଛି ତ ମାନେ ଏଇ ମଞ୍ଚରେ ଜ୍ଞାନଗୁରୁର ଉପାଧି ନେଇକି ଯିବା ପାଇଁ?
ସେ ପିତା ମାତାଙ୍କର ଆଶୀର୍ବାଦ ଥିଲେ ଯାହା ହବ।
କଣ ଲାଗୁଛି ଏବେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ସବୁ ଘଟିଛି ଆଶୀର୍ବାଦ ଅଛି?
ସେ କଥା ମୁଁ କହିପାରିବିନି।
ଠିକ ଅଛି, ମୁଁ ଆଉ ପଚାରିବି ବି ନାହିଁ। ହେମନ୍ତ ବାବୁ, ମୁଁ ଚାହିଁବି ଏଇଠି ନିହାତି ଆପଣ ଜ୍ଞାନଗୁରୁର ଉପାଧି ନେଇକି ଯିବେ। ଧନ୍ୟବାଦ। ଆମ ସହିତ ହେମନ୍ତ ବାବୁ, ଦେବସ୍ମିତା ମ୍ୟାଡାମ ଉଭୟ ଏଇଠି ଅଛନ୍ତି, ତାହେଲେ ଡେରି କାହିଁକି? ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ଆମ ସହିତ ହେମନ୍ତ ବାବୁ ଆଉ ଦେବସ୍ମିତା ମ୍ୟାଡାମ ଅଛନ୍ତି। ଉଭୟଙ୍କୁ ଏଇ ମଞ୍ଚରେ ପୁଣି ଥରେ ସ୍ୱାଗତ ଜଣାଉଛି, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ବି ଜଣାଉଛି। ମୁଁ ଚାହିଁବି ଆପଣମାନଙ୍କ ଭିତରୁ କିଏ ନା କିଏ ଜଣେ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଆନ୍ତୁ। ଆଉ ମ୍ୟାଡାମ ବି ମତେ କହିଲେ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଦେଖିବା କଣ ହଉଛି, ସମୟ କହିବ। ଉଭୟଙ୍କୁ ଟିକେ ନିୟମ ବୁଝେଇ ଦଉଛି। ବଜର ଉପରେ ହାତ ରହିବ। ପ୍ରଥମ ପ୍ରଶ୍ନ ବଜର ପାଇଁ, ଯିଏ ଆଗ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସେଇଠୁ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ସେ ଦଉଛନ୍ତି, ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯିବେ। ମଝିରେ ଭୁଲ ହେଲା ଚାଲି ଆସିବ ଆଉ ଜଣଙ୍କ ପାଖକୁ, ସେଇଠୁ ଯଦି ସିଏ 5ଟି ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି ତାହେଲେ ସିଏ ଜ୍ଞାନଗୁରୁ ଉପାଧି ହେଇଯିବ। ମଝିରେ ଭୁଲ ହେଲା ପୁଣି ଯିବ, ସିଆଡ଼ୁ ଭୁଲ ହେଲା ପୁଣି ଆସିବ। ଏମିତିଆ ପ୍ରଶ୍ନ ଯିବା ଆସିବା ଭିତରେ କିନ୍ତୁ ପରନ୍ତୁ ଯେ ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦଉଛନ୍ତି, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ଗୋଟିଏ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ, ଆଉ ଜଣେ ଜ୍ଞାନଗୁରୁ ହେଲେ ଆର ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ବୁଝିହେଲା? ବୁଝିହେଲା ସାର୍? ବୁଝିହେଲା ମ୍ୟାମ୍? ପ୍ରଶ୍ନ ହେଉଛି, କୃଷକଟିଏ କ୍ଷେତରେ ଧାନ ବୁଣିବା ବେଳେ ପ୍ରଥମେ କେଉଁ ଦିଗକୁ ମୁହଁ କରି ବୁଣିବାର ବିଧି ରହିଛି? ହେମନ୍ତ ବାବୁ, ଆପଣଙ୍କ ବଜର ଆଗ ଦବିଛି। ପ୍ରଶ୍ନ ଆଉଥରେ କହିଦଉଛି, କୃଷକଟିଏ କ୍ଷେତରେ ଧାନ ବୁଣିବା ବେଳେ ପ୍ରଥମେ କେଉଁ ଦିଗକୁ ମୁହଁ କରି ବୁଣିବାର ବିଧି ରହିଛି? ଅପସନ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପଶ୍ଚିମ।
ଆପଣ କହିଲେ ପଶ୍ଚିମ। ତାଲା ପକେଇବି ସାର୍?
ପକେଇବି।
ପକ୍କା? ସମୟ ଅଛି। ପଶ୍ଚିମ?
ପଶ୍ଚିମ।
ହଁ, ପକ୍କା? ନାଇଁ, ଆପଣ ଅଧାରେ ଏମିତି କହୁଛନ୍ତି ତ ପକେଇବି?
ପକେଇବି।
ହଉ। ହେମନ୍ତ ବାବୁ, ପଶ୍ଚିମ ହେଉଛି ଭୁଲ ଉତ୍ତର। ପଶ୍ଚିମ ଇଏ ଅପସନରୁ ବାହାରି ଗଲେ, ତିନୋଟି ଅପସନ ରହିଲେ। ପୁଣି ଥରେ ଇଏ ଦେବସ୍ମିତା ମ୍ୟାଡାମ, ଆପଣଙ୍କ ପାଖକୁ ଇଏ ସୁଯୋଗ ଚାଲି ଆସିଛି। ଅପସନ ପୂର୍ବରୁ ପ୍ରଶ୍ନ ପଢ଼ି ଦଉଛି। ପ୍ରଶ୍ନ ହେଉଛି, କୃଷକଟିଏ କ୍ଷେତରେ ଧାନ ବୁଣିବା ବେଳେ ପ୍ରଥମେ କେଉଁ ଦିଗକୁ ମୁହଁ କରି ବୁଣିବାର ବିଧି ରହିଛି? ଅପସନ ହେଉଛି ପୂର୍ବ, ଉତ୍ତର, ଦକ୍ଷିଣ। ଆପଣଙ୍କ ଉତ୍ତର କ'ଣ? ଗୋଟେ ହିଁ ଉତ୍ତର ଦେଇପାରିବେ।
ପୂର୍ବ।
ପୂର୍ବ। ବଦଳି ହବ ନାହିଁ, ଉତ୍ତର ତାଲା ପଡ଼ିଗଲା। ଯେହେତୁ ପୂର୍ବ କହିଲେ, ଯଦି ଠିକ ଆପଣ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ।
ଜାଣିନି, ସେମିତି କହିଛି ଖାଲି।
ଆଗରୁ ସେ ମ୍ୟାଡାମ ନା ଭୁଲ ହେଲେ ଚଳିବ କଣ, ମୁଁ ଜାଣିନି ନା ସେଥିପାଇଁ। ଦେବସ୍ମିତା ମ୍ୟାଡାମ, ପୂର୍ବ ହଉଛି ଠିକ ଉତ୍ତର। ବଢିଆ, ଗୋଟେ ପାହାଚ ଚଢିଗଲେ, ପୂର୍ବ ଏକଦମ ଠିକ। ବହୁତ ବଢିଆ, ବହୁତ ସୁନ୍ଦର। ପୂର୍ବ ଦିଗକୁ ଚାହିଁ ଚାଷ କରିବାର ଇଏ ବିଧି ରହିଛି, ଆପଣ କହିଲେ, ଏଇଟା ଏକଦମ ଠିକ। ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି, ଆପଣ ପ୍ରସ୍ତୁତ? ପଚାରିବି। ବହୁତ ବଢିଆ ପ୍ରଶ୍ନ ଆପଣଙ୍କ ପାଇଁ। ବିବାହ କର୍ମରେ ଆବଶ୍ୟକ ପଡୁଥିବା ଅନୁକୂଳ ଚାଉଳ କିଏ ପ୍ରସ୍ତୁତ କରିଥାନ୍ତି? ଅପସନ ହେଉଛି କୂଳ ବ୍ରାହ୍ମଣ, ବରର ମାତା, 7 ଜଣ ସ୍ତ୍ରୀ ଲୋକ, ବରର ମାଇଁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
7 ଜଣ ସ୍ତ୍ରୀ ଲୋକ।
ଯଦି କହିବେ ମୁଁ ତାଲା ପକେଇବି, ନହେଲେ ଆମେ ବଦଳେଇବା।
ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ।
ହାଁ, ପକ୍କା ପକେଇବି ତାଲା?
ଆଜ୍ଞା।
ଚାବି ହଜିଯିବ, ହଜେଇବା। ଯେହେତୁ ଆପଣ ନିଜେ ମତେ କହିଲେ, ତାଲା ପକେଇଲି। ପ୍ରଶ୍ନ ଥିଲା, ବିବାହ କର୍ମରେ ଆବଶ୍ୟକ ପଡୁଥିବା ଅନୁକୂଳ ଚାଉଳ କିଏ ପ୍ରସ୍ତୁତ କରିଥାନ୍ତି? ଆପଣ କହିଲେ 7 ଜଣ ସ୍ତ୍ରୀ ଲୋକ। ତାଲା ପଡ଼ିଯାଇଛି ସେ ଉତ୍ତରରେ। ଯଦି ଠିକ ଦୁଇଟି ପାହାଚ ଚଢିଯିବେ ଗୋଟିଏ ପ୍ରଶ୍ନ ଦୂରତାରେ ଆଧ୍ୟାତ୍ମିକ ବହିର ଉପହାର ପାଇବାରୁ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ହେମନ୍ତ ବାବୁଙ୍କ ପାଖକୁ। ହେମନ୍ତ ବାବୁ, ଯଦି ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥାନ୍ତି ତାହେଲେ ଆପଣଙ୍କର ଉତ୍ତର କଣ ହେଇଥାନ୍ତା? କୂଳ ବ୍ରାହ୍ମଣ, ବରର ମାତା, ବରର ମାଇଁ, 7 ଜଣ ସ୍ତ୍ରୀ ଲୋକ ସିଏ କହିଲେ, ଆପଣଙ୍କ ଉତ୍ତର କଣ?
7 ଜଣ।
7 ଜଣ ସ୍ତ୍ରୀ ଲୋକ, ସମସ୍ତଙ୍କ ଉତ୍ତର ସେୟା, ତାହେଲେ ଏକଦମ ଠିକ, ବହୁତ ବଢିଆ। ଦେବସ୍ମିତା ମ୍ୟାଡାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ଦୁଇଟି ପାହାଚ ଚଢି ଯାଇଛନ୍ତି। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କଠୁ ବୁଝିକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ପ୍ରଶ୍ନ ନେଇକି ଆଧ୍ୟାତ୍ମିକ ବହିର ଉପହାର ପ୍ରଶ୍ନ, ମହାଗୁରୁ କଣ କହିବେ?
7ଟା ଗୋଟିଏ ଶୁଭ ସଂଖ୍ୟା, ଏଟା ସତ। କିନ୍ତୁ ଏ ଯୋଉ ପ୍ରକ୍ରିୟାଟି, 7 ଜଣ ସ୍ତ୍ରୀ ଲୋକ ଏଇ କାମଟା କରିବେ, ବିବାହଘରର ଏଇ କାମଟା କରିବେ, ଏଟା ଆରମ୍ଭ ହେଇଥିଲା କୋଉଠୁ? ପ୍ରଥମ ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହେଲା, ପ୍ରଥମ ସତ୍ୟଯୁଗ କଥା ମୁଁ କହୁଛି, ଦକ୍ଷ କନ୍ୟା ସତୀଙ୍କ ସହିତ ଯେତେବେଳେ ଶିବଙ୍କର ବିବାହ ହେଲା, ସେଇ ବିବାହ ସମୟରେ ଅନୁକୂଳ କରିବା ପାଇଁ ଯୋଉ ଚାଉଳ ବାହାର କଲେ ଯେତେବେଳେ, ସେଇ ସମୟରେ 7 ଜଣ ସ୍ତ୍ରୀ ଲୋକ ମାତ୍ର ସେଠି ଥିଲେ, ଆଉ 8 ନଥିଲେ କି 5 ନଥିଲେ। ଯୋଉ 7 ଜଣ ଥିଲେ ସେମାନେ ହେଲେ ବରୁଣଙ୍କ ସ୍ତ୍ରୀ ନିରବତୀ, ଇନ୍ଦ୍ରଙ୍କ ସ୍ତ୍ରୀ ସଚି, ନାରାୟଣଙ୍କ ସ୍ତ୍ରୀ ଲକ୍ଷ୍ମୀ, ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ, ଗଣେଶଙ୍କ ସ୍ତ୍ରୀ ବକ୍ରତୁଣ୍ଡି, ଏମିତି ଏ 7 ଜଣ ସ୍ତ୍ରୀ ଥିଲେ। ଏଇ 7 ଜଣ ହିଁ ପ୍ରଥମ ଅନୁକୂଳ କରିଥିଲେ ସେଇଠି। ତେଣୁକରି ସେ 7 ପ୍ରକ୍ରିୟାଟା ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଖାଲି ଏତିକି ନୁହଁ, 7ଟା ଗୋଟେ ଶୁଭ ସଂଖ୍ୟା ଏବଂ ଏ 7 ଜଣ ଅହ୍ୟ ସ୍ତ୍ରୀ, କେବଳ ଅହ୍ୟ ସ୍ତ୍ରୀ 7 ଜଣ ହିଁ ଏ କାମଟା କରନ୍ତି। 7 ଗୋଟେ ଶୁଭ ସଂଖ୍ୟା। ମଣିଷ 7 ଦିନରେ ଜନ୍ମ ହୁଏ, 7 ଦିନରେ ମରେ, 8 ଅଷ୍ଟମ ବାର ନାହିଁ। ଯୋଉ ମଣିଷ ଯେତେ ପୃଥିବୀରେ ଲୋକ ଅଛନ୍ତି, ରବିଠୁ ଶନି ଭିତରେ ଜନ୍ମ ହେଇଥିବେ ଆଉ ରବିଠୁ ଶନି ଭିତରେ ମରିଥିବେ। ତେଣୁ 7ଠୁ ଶୁଭ ସଂଖ୍ୟା ସଂସାରରେ ନାହିଁ, ଏହା ସତ୍ୟ।
ସୁନ୍ଦର ଭାବରେ କଥାଟାକୁ ବୁଝେଇ ଦେଲେ। ଆଉ ଏଇଠି ଦେବସ୍ମିତା ମ୍ୟାଡାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢି ଯାଇଛନ୍ତି। ଆଉ ଗୋଟିଏ ପ୍ରଶ୍ନରୁ ଦୂରତାରେ ଆପଣ ରହିଛନ୍ତି ଆଧ୍ୟାତ୍ମିକ ବହିର ଉପହାର କମ ସେ କମ ମହାଗୁରୁଙ୍କଠୁ ନେଇକି ଯିବାର। ସେଇ ପ୍ରଶ୍ନ ଆମେ ପଚାରିବୁ, ଆପଣ ପ୍ରସ୍ତୁତ? ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ ଦେବସ୍ମିତା ମ୍ୟାଡାମ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ବଳି ରାଜା ଓ ଭକ୍ତ ପ୍ରହ୍ଲାଦ ଏମାନେ ସମ୍ପର୍କରେ କଣ ହେବେ? ଅପସନ ହେଉଛି ଦୁଇ ଭାଇ, ମାମୁଁ ଭଣଜା, ଜେଜେ ନାତି, ଦାଦା ପୁତୁରା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦଉଛି, ବଳି ରାଜା ଓ ଭକ୍ତ ପ୍ରହ୍ଲାଦ ଏମାନେ ସମ୍ପର୍କରେ କଣ ହେବେ? ଦୁଇ ଭାଇ, ମାମୁଁ ଭଣଜା, ଜେଜେ ନାତି, ଦାଦା ପୁତୁରା। ସମୟ ଚାଲିଛି, ଉତ୍ତର କଣ? ଦୁଇ ଭାଇ, ମାମୁଁ ଭଣଜା, ଜେଜେ ନାତି, ଦାଦା ପୁତୁରା। ସମୟ କମ, ଯାହା କହିବେ ଜଲ୍ଦି।
ମାମୁଁ ଭଣଜା।
ଠିକ ସମୟ ଭିତରେ କହିଦେଲେ, ନହେଲେ ଆପଣଙ୍କର ଇଏ ଉତ୍ତର ବି ଆମେ ନେଇପାରିନଥାନ୍ତୁ। ଆପଣ କହିଲେ ମାମୁଁ ଭଣଜା, ତାଲା ପଡ଼ିଗଲା, ଚାବି ତା ମନକୁ ହଜିଗଲା। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ପ୍ରଶ୍ନ ଚାଲିଯିବ ହେମନ୍ତ ବାବୁଙ୍କ ପାଖକୁ। ଆପଣ କହିଲେ ମାମୁଁ ଭଣଜା, ବଳିରାଜା ଓ ଭକ୍ତ ପ୍ରହ୍ଲାଦ ଏମାନଙ୍କ ସମ୍ପର୍କରେ କ'ଣ ହେବେ ଉଭୟ? ଆପଣ କହିଲେ ଉଭୟ ମାମୁଁ ଭଣଜା ହେବେ। ମାମୁଁ ଭଣଜା ହେଉଛି ଭୁଲ ଉତ୍ତର। ମାମୁଁ ଭଣଜା ଅପସନରୁ ବାହାରି ଯାଉଛନ୍ତି। ଆଉ ରହିଲେ ତିନୋଟି ଅପସନ। ପ୍ରଶ୍ନ ପୁଣି ଥରେ ପଚାରି ଦଉଛି ହେମନ୍ତ ବାବୁ ଆପଣଙ୍କ ପାଇଁ, ବଳିରାଜା ଓ ଭକ୍ତ ପ୍ରହ୍ଲାଦ ଏମାନେ ସମ୍ପର୍କରେ କ'ଣ ହେବେ? ଅପସନ ତିନୋଟି ରହିଲା ଆପଣଙ୍କ ପାଖରେ, ଦୁଇ ଭାଇ, ଜେଜେ ନାତି, ଦାଦା ପୁତୁରା। ଏ ତିନୋଟି ଭିତରୁ ଆପଣଙ୍କର ଗୋଟିଏ ଉତ୍ତର କ'ଣ, ଗୋଟିଏ ହିଁ କହିପାରିବେ।
ଜେଜେ ନାତି।
ଆପଣ କହିଲେ ଜେଜେ ନାତି, ଆଉ ବଦଳେଇ ହବ ନାହିଁ। ଯଦି ଠିକ, ଆପଣ ଗୋଟିଏ ପାହାଚ ଚଢ଼ିବେ, ଆଉ ସୁଯୋଗଟେ ରହିବ ପୁଣି ଜିତିବାର ଆମ ଦେବସ୍ମିତା ମ୍ୟାଡାମଙ୍କ ପାଖକୁ। କିନ୍ତୁ ଯଦି ଭୁଲ, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଯେହେତୁ ଜେଜେ ନାତି କହିଲେ, ହେମନ୍ତ ବାବୁ, ଜେଜେ ନାତି ହଉଛି ଠିକ ଉତ୍ତର। ବଢିଆ, ଗୋଟେ ପାହାଚ ଚଢିଗଲେ, କେତେ ଖୁସି, ମୁଁ ବଞ୍ଚିଗଲି। ଇଏ ରିଆକ୍ସନ, ଓହୋ ଠିକ ହେଇଗଲା, ମୁଁ ବଞ୍ଚିଗଲି। ଓ ସମୟର ଡାକରା ବି ଆସିଗଲା। ଜେଜେ ନାତି ଆପଣ କହିଲେ, ଇଏ ଠିକ। ମହାଗୁରୁଙ୍କଠୁ ଅଳ୍ପ ବେଶୀରେ ଟିକେ ଜାଣିକିରି ବିଦାୟ ନେବା, କାରଣ ବିଦାୟ ନେବାର ସମୟ ଆସିଛି। ପୁଣି ଆଗାମୀ ଅଧ୍ୟାୟରେ ଆମେ ପୁଣି ଥରେ ଆପଣଙ୍କଠୁ ଆରମ୍ଭ କରିବୁ। ମହାଗୁରୁ କଣ କହିବେ?
ପ୍ରହ୍ଲାଦଙ୍କ ବାପା ହେଲେ ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପଙ୍କ ପୁଅ ହେଲା ପ୍ରହ୍ଲାଦ। ପ୍ରହ୍ଲାଦଙ୍କ ପୁଅ ହେଲେ ବିରୋଚନ। ବିରୋଚନଙ୍କ ପୁଅ ହେଲେ ବଳି, ଯୋଉ ବଳି ତିନି ପାଦ ଭୂମି ବାମନକୁ ଦାନ ଦେଇଥିଲେ। ହଉ ହେଲା, ଇଏ ବିରୋଚନ ହେଲେ ବଳିଙ୍କର ବାପା। ଗୋଟେ ସୁନ୍ଦର ଉପାଖ୍ୟାନ ଅଛି ତା ଭିତରେ। ବଳି କାହିଁକି ଦାନ ଦେଲେ, ବଳି କାହିଁକି ତିନି ପାଦ ଭୂମି ଦାନ ଦେଇକି ଅମର ହେଲେ, ଗୋଟେ ସୁନ୍ଦର ଉପାଖ୍ୟାନ ଅଛି। ବିରୋଚନ ଯେତେବେଳେ ବଳି ତ୍ରିପୁର ବିଜୟୀ ହେଇଗଲା, ମନରେ ଗର୍ବ ହେଇଗଲା, ଅହଙ୍କାର ହେଇଗଲା, ଗବାକ୍ଷ ନିଜ ଫେନାବ ଶଯ୍ୟାରେ ଶୋଇକି ଆକାଶରେ ଚନ୍ଦ୍ରଙ୍କୁ ଅନେଇକି ଚିନ୍ତା କରୁଛି ଯେ ମୋର ସଂସାରରେ ଅପୂରଣୀୟ କଣ ରହିଲା, ସବୁ ମୁଁ ପୂରଣ କରିଦେଇଛି, ମୁଁ କେତେ ବଡ଼, ଏଇ ଅହଙ୍କାର ଭାବ ଆସିଲା। ଏତିକି ବେଳେ ଜଣେ ଦୂତ ଆସି ଖବର କଲା, ଆପଣଙ୍କ ବାପା ମୃତ୍ୟୁ ଶଯ୍ୟାରେ ଆପଣଙ୍କୁ ଡାକୁଛନ୍ତି, ଆସନ୍ତୁ। ବଳି ଗଲେ, ବାପାଙ୍କ ପାଦ ପାଖରେ ବସି ପଚାରିଲେ, କାହିଁ କାନ୍ଦୁଛନ୍ତି ଆପଣ? ବାପା କାନ୍ଦିକି ଏଇଠି କହିଥିଲେ, ବଳି ମୁଁ ଏଇଥିପାଇଁ କାନ୍ଦୁଛି, ମୁଁ ସଂସାରରେ ସବୁ ରାଜ୍ୟକୁ ଜୟ କଲି, ଗୋଟେ ରାଜ୍ୟ ଜିତି ପାଇଲିନି। ମୁଁ ଭାବିଲି ମୋ ପୁଅ ବଳି ତ ଏଡେ ବଡ ବୀର, ସିଏ ସେଇ ରାଜ୍ୟଟା କାଳେ ଜିତିଯିବ, କିନ୍ତୁ ଏ ପର୍ଯ୍ୟନ୍ତ ଦେଖୁଛି ମରିବାକୁ ବସିଲିଣି, ସେ ରାଜ୍ୟଟା ତୁ ବି ଜୟ କରିପାରିଲୁନି। ଅହଙ୍କାରୀ ବଳି ଏଇଠି ଆଶ୍ଚର୍ଯ୍ୟ ହେଲା, କହିଲା କୋଉଟା ସେ ରାଜ୍ୟ କୁହ, ବର୍ତ୍ତମାନ ଜିତିଯିବି। ବାପା କହିଥିଲେ ସେ ରାଜ୍ୟ ଆଉ କୋଉଠି ନାହିଁ। ଶରୀର ରାଷ୍ଟ୍ରରେ ବିବେକ ବୋଲାଏ ରାଷ୍ଟ୍ରପତି, ମନ ଗରିଆନ ବସିଛି ହୋଇ ପ୍ରଧାନମନ୍ତ୍ରୀ। ନିଜ ମନ ରୂପକ ରାଜ୍ୟଟାକୁ ମୁଁ ଜିତି ପାରିଲିନି ରେ ପୁଅ ଆଜି ପର୍ଯ୍ୟନ୍ତ। ମୁଁ ଭାବିଥିଲି ତୁ ଜିତିବୁ, ତୁ ବି ଜିତି ପାରିଲୁନି। ତେଣୁ ପ୍ରହ୍ଲାଦଙ୍କ ନାତି ହଉଛି ବଳି, ବଳିଙ୍କ ଜେଜ ହଉଛନ୍ତି ପ୍ରହ୍ଲାଦ, ଏହା ସତ୍ୟ।
ବହୁତ ବଢିଆ, ଅତି ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ, ବଢିଆ ଲାଗିଲା। ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ମହାଗୁରୁଙ୍କୁ, ଆପଣଙ୍କ ବହୁମୂଲ୍ୟ ସମୟ ଆଉ ବହୁତ ଜ୍ଞାନୀ, ବହୁତ ଗୁଣୀ। ଆମେ ଖାଲି ମୁଁ ନୁହଁ, ସାରା ଓଡ଼ିଶା ଆପଣଙ୍କୁ ମାନୁଛି, ବୁଝୁଛି, ବଢିଆ ଲାଗୁଛି, ସୁନ୍ଦର ଭାବରେ କଥା ଗୁଡାକୁ ବୁଝାଉଛନ୍ତି। ଆଉ ଯେହେତୁ ସମୟ ହେଇଛି, ଆପଣମାନେ ବ୍ୟସ୍ତ ହେବେନି, ଆଗାମୀ ଅଧ୍ୟାୟରେ ପୁଣି ଆମେ ଭେଟ ହବା। ସୁଯୋଗ ଆପଣଙ୍କ ପାଖରେ ବର୍ତ୍ତମାନ ରହିଯାଇଛି, ଆଉ ସୁଯୋଗ ଆପଣଙ୍କ ପାଖରେ ଅଛି। ହେମନ୍ତ ବାବୁ, ଆପଣଙ୍କଠୁ ଆମେ ଆରମ୍ଭ କରିବୁ। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଆମେ ପଚାରିବୁ, କିନ୍ତୁ ଆଜି ନୁହଁ, ଆଗାମୀ ଅଧ୍ୟାୟରେ। ଆଜିର ସମୟ ହେଇଛି, ବିଦାୟ ନେବୁ। ମୁଁ ଯାହା ସବୁବେଳେ କୁହେ, ଭଲରେ ରହିବା, ଖୁସିରେ ରହିବା। ହସିଲେ କ'ଣ ଆଜ୍ଞା ଟ୍ୟାକ୍ସ ପଡ଼େ? ଏଇ କେତେଟା ଜିନିଷ ଆଜ୍ଞା କୋଉଥିରେ କିଛି ଦବାକୁ ପଡ଼େ ନାହିଁ। ହଁ, ମିଳେ। ଖୁସିରେ ରହିବା ନା ଆଉ ହସିବା, ଅନ୍ୟମାନଙ୍କୁ ହସେଇବା। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ରହିଲି, ନମସ୍କାର।
ଜ୍ଞାନଗୁରୁ ପ୍ରତ୍ୟେକ ସୋମବାର, ମଙ୍ଗଳବାର ଏବଂ ବୁଧବାର ସନ୍ଧ୍ୟା 6:30 ଏବଂ ରାତି 9:30 ମିନିଟ୍ରେ।